ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଖାସ୍ ଏବଂ ଦମଦାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ସମସ୍ତେ ପାଠଶାଠ ପଢ଼ି ବଡ଼ ହୋଇଯିବେଣି ଏବଂ ଚାକିରି ଆଶାରେ ଧାଉଁଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ ଏହି ଚାକିରି କେଉଁ ବିଭାଗରେ ବାହାରୁଛି ଏବଂ ଏହି ଚାକିରିକୁ କେମିତି ଆମେମାନେ ଜାଣିପାରିବା? ଆମ ଅଜାଣତରେ କେତେ ଚାକିରି ମଧ୍ୟ ଆମେ ଲସ୍ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓକୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଏବଂ ଆମର ଯେଉଁ ଏମ୍ ରହିଛି 1000 ସବସ୍କ୍ରାଇବର, ତାକୁ ନିଶ୍ଚିତ ରୂପରେ ପୂରଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ତ ସିମ୍ପଲି ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ ହେଉଛି ଏବେ। ତ ଆମେ ଗୋଟେ ନୂଆ ଟ୍ୟାବ୍ ନେଇଯିବା। ତ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଫ୍ରି ଜବ୍ ଆଲର୍ଟ। ତ ଦର୍ଶକ ବନ୍ଧୁ, ଫ୍ରି ଜବ୍ ଆଲର୍ଟ ଉପରେ ଆପଣ କ୍ଲିକ୍ କରିଦେବେ ସର୍ଚ୍ଚ କରିକି। ତ ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏବେ ଆସିଲା ଫ୍ରି ଜବ୍ ଆଲର୍ଟ, ଯାହାର ଅଫିସିଆଲ ୱେବସାଇଟ୍ ନାଁ ରହିଛି www.freejobalert.com। ତ ତଳେ ଆପଣ ଦେଖିପାରୁଥିବେ freejobalert.com, job site is for government, ସରକାରୀ ନୌକରି, banks, railway, police recruitment, result of IBPS, UPSC, SSC, RRB, freshers, IT jobs। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣ ତ ଚାକିରି ଖୋଜୁଛନ୍ତି, ତ ସେଥିପାଇଁ ଫ୍ରି ଜବ୍ ଆଲର୍ଟ ଉପରେ କ୍ଲିକ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ ପଇସା କମାଇବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ହ୍ୟାଲୋ ଆପ୍। ପ୍ରତିଦିନ ଆପଣ ଏହି ଆପ୍ ସାହାଯ୍ୟରେ 10,000 ଟଙ୍କା ପର୍ଯ୍ୟନ୍ତ କମାଇ କରିପାରିବେ ମାତ୍ର 1 ଘଣ୍ଟା କାମ କରି। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଶୀଘ୍ର ଶୀଘ୍ର ଯାଇ ଡାଉନଲୋଡ଼୍ କରନ୍ତୁ। ଆଉ ଥରେ କହି ରଖୁଛି, ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ, ସେଠାରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କ୍କୁ ଯାଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ଢେର ସାରା ପଇସା କମାନ୍ତୁ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି, ଓପନ୍ ହେଇଗଲା। ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଶୋ କରିବ। ଏଠି ଆପଣଙ୍କର ଅଲ୍ ଇଣ୍ଡିଆ ଜବ୍ ଦେଖିପାରୁଥିବେ। ତ ଅଲ୍ ଇଣ୍ଡିଆ ଜବ୍ ନ୍ୟୁ ଅପଡ଼େଟ୍ରେ ଆସିଥିବ। ତ ନ୍ୟୁ ଅପଡ଼େଟ୍ରେ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତ ନ୍ୟୁ ଅପଡ଼େଟ୍ ଆମର ରହିଛି BPSC Bihar 31 judicial service exam date। ଏଠି ଏକ୍ଜାମ୍ ଡେଟ୍ ରହିଛି। ତା ସହିତ Telangana High Court various vacancy oral interview। ପରେ ରହିଛି KSFS 1567 fireman, driver and fire station officer online form। ତ ଏଠି ଆପଣ ଫର୍ମ ପକାଇ ପାରିବେ ତାପରେ କ୍ଲିକ୍ କରିକି। ତ ଏହିପରି ଭାବରେ ଆପଣମାନେ ଏଠି ଦେଖିପାରିବେ ନ୍ୟୁ ଅପଡ଼େଟ୍। ଏଠି ଆପଣଙ୍କର ଦେଖେଇବ ଅଲ୍ ଇଣ୍ଡିଆ ଅପଡ଼େଟ୍। ତା ତଳେ ଆପଣଙ୍କୁ ଦେଖାଇବ ଏଠି SSC apply online. ତ ଏବେ SSC ବାହାରିଛି। ତା ସହିତ AFCAT 2/2020, ଇଏ ବି ଅନଲାଇନ୍। ଏଠି ଆପଣଙ୍କୁ ସବୁ ଅନଲାଇନ୍ ଆପ୍ଲାଏ ବିଷୟରେ ଦେଖାଇବ। ଏଠି ଆପଣ ଯଦି କୌଣସି ଚାକିରି ଉପରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। ତା ସହିତ ଜବ୍ ନୋଟିଫିକେସନ୍ ତଳେ ଦେଖିପାରୁଥିବେ। ତା ଏପଟେ ରହିଛି ଆଡ଼ମିଟ୍ କାର୍ଡ଼, ତା ଏପଟେ ରହିଛି ରେଜଲ୍ଟ, ତା ତଳେ ରହିଛି ଷ୍ଟେଟ୍ ଜବ୍ ନୋଟିଫିକେସନ୍, ତା ସହିତ ଏପଟେ ଆନ୍ସର୍ କି, ତା ସହିତ ସିଲାବସ୍। ତ ସିମ୍ପଲି ଆପଣ ଏଇଠି ବିଭିନ୍ନ ସାରା ଚାକିରି ବିଷୟରେ ଦେଖିପାରିବେ। କର ଟ୍ୟାବ୍ରେ ଦେଖିପାରୁଥିବେ ଆପଣ ଲାଟେଷ୍ଟ ନୋଟିଫିକେସନ୍, ଅପକମିଂ ନୋଟିଫିକେସନ୍। ଯଦି ଲାଟେଷ୍ଟ କେଉଁ ନୋଟିଫିକେସନ୍ ଆସିଛି, ସେଠି କ୍ଲିକ୍ କରି ଆପଣ ଲାଟେଷ୍ଟ ଦେଖିପାରିବେ। ଅପକମିଂ କେଉଁ ଗୁଡ଼ିକ ପରେ ଆସିବ, ସେ ବିଷୟରେ ମଧ୍ୟ ଆପଣ ଏଇ ଅପକମିଂ ଉପରେ କ୍ଲିକ୍ କରି ଜାଣିପାରିବେ। ଏହା ସହିତ ଏଠି ଆପଣଙ୍କର ଉପରେ ଦେଖାଯିବ home, all India government jobs, state government jobs, bank job, teaching job, engineering job, railway job, police and defence job। ତା ସହିତ ଏଠି ଆପଣମାନଙ୍କର ବିଭିନ୍ନ ଷ୍ଟେଟ୍ ଦେଖାଯିବ, ଯେପରିକି AP ହେଉଛି ଆନ୍ଧ୍ରପ୍ରଦେଶ, BR ହେଉଛି ବିହାର, CG Chhattisgarh, DL Delhi, GJ Gujarat। ଏହିପରି ଆମେ ସିମ୍ପଲି ପଳେଇବା, ଚାଲନ୍ତୁ OD ଅର୍ଥାତ୍ ଓଡ଼ିଶାକୁ। ତ ଆମେ ଗଲେ ଓଡ଼ିଶାକୁ। ଏବେ ଏଠି ଆମର ଦେଖେଇଦେବ ନା ଓଡ଼ିଶାରେ ଏବେ କେତେ ଭ୍ୟାକେନ୍ସି ଆସିଛି। ତ ତଳେ ଦେଖିପାରୁଥିବେ, ଏଠି ଓଡ଼ିଶା ନ୍ୟୁ ଅପଡ଼େଟ୍ରେ ଆପଣ OPSC, ତ ଏଠି ଯାହା ବାହାରିଥିବ ଦେଖେଇଦେବ। ତ ଏଠି ଓଡ଼ିଶା ପାଇଁ ବି ଯାହା ଅଲ୍ ଇଣ୍ଡିଆ ସ୍ତରରେ ବାହାରିଛି, ସେଠି ବି ଆପଣଙ୍କୁ ଦେଖେଇଦେବ। ଏବଂ ଓଡ଼ିଶା ପାଇଁ ଯେତିକି ଆମର ଚାକିରି ଅଛି, ଏଇ ଯେଉଁ ରହିଛି ଆମର ଚାର୍ଟଟି, ତ ଏଇ ଚାର୍ଟରେ ଦେଖେଇବ। ତ ଦେଖିପାରୁଥିବେ, ପୋଷ୍ଟ ଡେଟ୍ ରହିଛି ଗୋଟେ, ମୁଁ ଆପଣଙ୍କୁ ପଢ଼ିକି ଦେଖେଇ ଦେଉଛି, 22/6/2020। ରିକ୍ରୁଟମେଣ୍ଟ ରହିଛି DRDA Sambalpur. Post name ରହିଛି ଗ୍ରାମ ରୋଜଗାର ସେବକ, 15ଟି ପୋଷ୍ଟ ରହିଛି।
ଆପଣମାନଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର 12, ସରି, 12th class. ତା କଡ଼ ଟ୍ୟାବ୍ରେ ଆପଣଙ୍କୁ ମିଳିଯିବ ଆଡ଼ଭର୍ଟାଇଜ୍ ନମ୍ବର, ତା ସହିତ ଲାଷ୍ଟ ଡେଟ୍ ରହିଛି 20/7/2020 ପର୍ଯ୍ୟନ୍ତ। ମୋର୍ ଇନଫର୍ମେସନ୍ ଉପରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଏବେ ଆସିଯିବ ଆମର। ତ ଦର୍ଶକ ବନ୍ଧୁ, ଏଠି ଗୋଟେ PDF format ହେଇ ପଳେଇ ଆଇଲା। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ସମ୍ବଲପୁର। ତ ଏଇଟା ଗୋଟିଏ ସମ୍ବଲପୁରର ରହିଛି। ଏଠି ଆପଣଙ୍କର ରହିଛି ଯେଉଁ ପୋଷ୍ଟ ରହିଛି ଆମର, ଟୋଟାଲ୍ 15ଟା ପୋଷ୍ଟ ରହିଛି। ତା ଦେହରୁ ଓମେନ୍କୁ 5ଟା ଏବଂ ଅନରିଜର୍ଭ ଯେଉଁମାନେ 8ଟା, 5ଟା ଓପନ୍ ଏବଂ 3ଟା ହେଉଛି ଓମେନ୍ଙ୍କ ପାଇଁ। ଏସ୍ସିଙ୍କ ପାଇଁ ରହିଛି ଯେଉଁ 3ଟି, 2ଟା ଓପନ୍, ଗୋଟିଏ ଏସ୍ସି ମହିଳାଙ୍କ ପାଇଁ। ତ ଏସ୍ଟିରୁ ବି ସେଇ 4ଟି ରହିଛି, ଯେଉଁଥିରୁ 3ଟି ପୁରୁଷ ଏବଂ ଗୋଟିଏ ମହିଳାଙ୍କ ପାଇଁ ରହିଛି। ତ ଏଇଟା ହେଉଛି ଆବେଦନ ଫର୍ମ ତାଙ୍କର ଯେଉଁ ରହିଛି। ଆକୁ ଆପଣ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି, ତ ସବୁ ଫର୍ମ ଫିଲ୍ଅପ୍ କରି ଆକୁ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଏଠି ବହୁତ ସାରା ରହିଛି କି ଯେପରି ବହୁତ ସାରା ରହିଛି ଓଡ଼ିଶାର ଚାକିରି। ତ ଆପଣ ଏଇଠି ବହୁତ ସାରା ଓଡ଼ିଶାର ସମସ୍ତ ଚାକିରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିଶ୍ଚିତ ଏହି ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି କୌଣସି ଡାଉଟ୍ ରହିଲା ତ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କର ଡାଉଟ୍ ସଲ୍ଭ କରିବି। ଏବଂ ଯଦି ମୋର କୌଣସି ଭୁଲ ହେଇଯାଇଥାଏ, ତ ଗୋଟିଏ ସାନ ଭାଇ ହିସାବରେ ଆପଣମାନେ ମୋତେ କ୍ଷମା କରିଦେବେ। ତା ସହିତ ଏହିପରି ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଏବେଠାରୁ ହିଁ ମାଗଣାରେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଏବଂ ଆମର ଯେଉଁ ଏମ୍ ରହିଛି କି 1000 ସବସ୍କ୍ରାଇବର, ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ଆହୁରି ଅଧିକ ଭିଡ଼ିଓ ନେଇ ଆସିବୁ। ତ ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଇଁ, ଅପେକ୍ଷା କରନ୍ତୁ। ଜଗନ୍ନାଥ। ରହିଲି। ପୁରୀ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା।